ଓଡିଶାକୁ ପୁଣି ଫେରିଲା କରୋନା। ଆଜି ଓଡ଼ିଶାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଶାରୁ ଶେଷ ଥର ପାଇଁ ଗତ 3 ତାରିଖରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ 20 ଦିନ ବ୍ୟବଧାନ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। କୋଭିଡର ନୂଆ ଭାରିଏଣ୍ଟ JN.1 ଚିହ୍ନଟ ହେବା ପରେ ବଢ଼ିଯାଇଛି ଚିନ୍ତା। ସେହିପରି ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3420ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଦରକାର ହେଲେ ରାଜ୍ୟରେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ସେଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବାଧ୍ୟତାମୂଳକ କରିବାକୁ ଗାଇଡଲାଇନ୍ ଆସି ନଥିଲେ ମଧ୍ୟ ଲୋକମାନେ ମାସ୍କ ଅଭ୍ୟାସ ଜାରି ରଖିବା ଦରକାର। ଯଦିଓ ଓଡ଼ିଶାରେ ନୂଆ ଭାରିଏଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ଦେଶରେ ନୂଆ ଭାରିଏଣ୍ଟ ସଂକ୍ରମିତଙ୍କ ମଧ୍ୟରୁ 98% ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। କ୍ୱଚିତ୍ ସଂକ୍ରମିତ ସିଭିୟର ହେଉଛନ୍ତି। ତେଣୁ କରୋନାର ନୂଆ ଭାରିଏଣ୍ଟକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ଏହି ନୂଆ ଭାରିଏଣ୍ଟ ଏକ ସ୍ୱତନ୍ତ୍ର ଭାରିଏଣ୍ଟ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭାରିଏଣ୍ଟ ଅନ୍ୟ ଭାରିଏଣ୍ଟ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। ହୁ କହିଛି, ଏହି ଭାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତଦିନେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ତେଣୁ ସମସ୍ତେ ସତର୍କ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।